BHK government quarter. ବହୁତ ସାରା ମେମୋରିଜ ଅଛି ଆମର। Welcome to our home. ହେଉଛି ମୋର ମିନି ଷ୍ଟୁଡିଓ। ଘରର ଆପଣଙ୍କୁ ଟୁର୍ ଦଉଛି। ଚାଲ କିଚେନ୍ ଦେଖ।
खून पसीना एक କରି।
ମସ୍ତ ବାଲା ଭ୍ୟୁ।
ରାଜା ପରିବାରଙ୍କ ବେଡରୁମ୍।
ଛୋଟ ସା କପ୍ଟା ଯୋଉଟା କି ମତେ ବହୁତ କ୍ୟୁଟ୍ ଲାଗେ।
ଏସେନ୍ସିଆଲ ଦୁନିଆରେ କେବଳ ସ୍ୱାମୀଙ୍କୁ ଛାଡ଼ି।
ଆମର ଏଇଟା ଆମେ ମୁମ୍ବାଇରେ ନେଇଥିଲେ। ମାନେ ଡେଲି ବେସିସରେ ଯୋଉ ଗୋଟେ ଡଷ୍ଟବିନ୍ ଅଛି ସକାଳେ ପୂଜା ପ୍ରଡକ୍ଟ ବିଷୟରେ ୱିଶ କେୟାର ବହୁତ ସାରା ଫାଉଣ୍ଡେସନ ଟିକେ ଲେଟ୍ ହେଲା, ବଟ୍ ରଙ୍ଗ ଦେବା ପାଇଁ ସବୁ କିଣିଲୁ।
बस लाएगी क्या पगली?
ନାଇଁ, ଆମେ ଓଡ଼ିଶା ସିଫ୍ଟ ହଉଛେ। This is my Santa.
ହଁ।
Khandala ବୁଲିବା ପାଇଁ, ଖଣ୍ଡାଲା ଲେକ୍।
ମାନେ ଲେବର ଭଳିଆ ଫଟୋ ଉଠା କରୁଛନ୍ତି, ସେଟା ଆଉ କିଛି ନାହିଁ। ଏ ଯୋଉ ଇନସିଡେଣ୍ଟ ହେଇଥିଲା ମତେ।
ତଳକୁ ପଳେଇ ଆସିଲେ। କ୍ରିସମସ୍ ଅଛି ତ ମୁଁ ମୋର ଦିଟା ଯାକ ପିଜ୍ଜା ରେଡି ରେଡି ହେଇଯାଇଛି। Hi guys, welcome and welcome back to my YouTube channel. କେମିତି ଅଛନ୍ତି ଆପଣମାନେ? I hope you all are doing well. So this video, ଏଇ ଭିଡ଼ିଓଟା ଟିକେ ସ୍ପେଶାଲ ଭିଡ଼ିଓ ହେବାକୁ, ସ୍ପେଶାଲ ତ ନୁହଁ, ତ basically this video is going to about like our home tour video. ମୋତେ କେବେ ବି ଲାଗୁନଥିଲା କି କାହାକୁ କେବେ ଇଣ୍ଟରେଷ୍ଟ ଥିବ ଆମ ଘର ଦେଖିବା ପାଇଁ, ମାନେ ଆମ ଏଇ ଘରଟା ଲୋନାୱାଲା ବାଲା। ବଟ୍ ଆପଣମାନଙ୍କ ଭିତରୁ କିଛି ଜଣ ମେସେଜ୍ କରିଥିଲେ କି ଦିଦି, ଆପଣଙ୍କର ହୋମ୍ ଟୁର୍ ଆମକୁ ଦିଅନ୍ତୁ, ମାନେ ଲୋନାୱାଲା ବାଲା ଘରର। ତ ମୁଁ କହିଲି କି ଭାବିଲି କି ଚାଲ ଦେଇଦେବା। ତ this is our 2 BHK government quarter, ଆମର ଛୋଟା ସା ଆସିଆନା। ତ ଚାଲ ମୁଁ ଆପଣଙ୍କୁ ଫଟାଫଟ ଆମ ଘରଟା କେମିତିକା ହେଇଛି, ଆମେ ନିଜେ ଏଟାକୁ କ'ଣ କହିବି, ବହୁତ ସାରା ମେମୋରିଜ୍ ଅଛି ଏଇ ଘରର ଆମ ସହିତ। ଆଣ୍ଡ ବହୁତ କମ୍ ଦିନ ଆମେ ଏ ଘରେ ଆଉ ରହିବା, ଆମେ ବହୁତ ଜଲ୍ଦି ଓଡ଼ିଶା ସିଫ୍ଟ ହେଉଛେ। ଫୋନ୍ ଆସିଯାଇଥିଲା ମାଙ୍କର। ତ ହଁ, ତ ବହୁତ ସାରା ମେମୋରିଜ୍ ଅଛି ଆମର ଏଇ ଘରଟାରେ। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ଆମ ଘରର ଆପଣଙ୍କୁ ଟୁର୍ ଦେଉଛି। ତ
ହାଇ, ଦେଖ ଆମେ ଏବେ ଭିତରକୁ ଯାଉଛେ, ଦେଖି କିଏ ଅଛି।
Hi, welcome to our home. ତ ଆସ, ମୁଁ ଆମକୁ ଆପଣଙ୍କ ଘର ଦେଖାଉଛି। ଆରେ ଡୋରଟା ବନ୍ଦ କର। ଆରେ ତୁମେ ଡୋରଟା ବନ୍ଦ କର, ଲୋକ କହିବେ ମାନେ ପାଗଳ ହେଇଛନ୍ତି। ତ ଏଇଟା ହେଉଛି ଆମର ଡ୍ରଇଂ ରୁମ୍, ଡ୍ରଇଂ ରୁମ୍ ନା? ତ ଏଇଟା ହେଉଛି ଆମର ଡ୍ରଇଂ ରୁମ୍, ଫାର୍ଷ୍ଟ ରୁମ୍ ଆମର। ଆଉ ଏଇଟା ହେଉଛି ମୋର ମିନି ଷ୍ଟୁଡ଼ିଓ, ଯେଉଁଠିକି ମୁଁ କ୍ରିସମସ୍ ପାଇଁ ଡେକୋରେସନ୍ କରିଛି, କାହିଁକିନା ମୋତେ କିଛିଟା ରିଲ୍ସ ବଗେରା ବନେଇବାର ଅଛି। ଆଉ ଏଇଟା ଦେଖ, ମୁଁ ଦେଖାଉଛି, ଇଏ ହେଉଛନ୍ତି ଆମର ପତିଦେବ।
ହାଇ।
ଆଣ୍ଡ ଏଇଟା ହେଉଛି ତାଙ୍କର ଷ୍ଟଡି ଟେବୁଲ୍, ଯେଉଁଠି ସେ ଆଜିକାଲି ପାଠ ପଢ଼ୁଛନ୍ତି। ଆଉ ଏଇଠି ଦେଖ, ଏଗୁଡ଼ା ସବୁ ମୁଁ ନୋଟ୍ସ ଲେଖିଛି ତାଙ୍କ ପାଇଁ। କ'ଣ କହିବାକୁ ଚାହୁଁଛ ଏଇ ନୋଟ୍ସ ବିଷୟରେ?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ମୋ କହିବା କଥା ଯେ ନୋଟ୍ସ ବିଷୟରେ ପଢ଼ିବା ଦରକାର ନାହିଁ, ଏଗୁଡ଼ାକ ସବୁ ଫାଲତୁ ଲେଖା, ବୁଝିପାରୁଛନ୍ତି ନା? ଏବେ ଦେଖନ୍ତୁ ମ୍ୟାଡ଼ାମ ଆମର, ହଁ, କେତେ ଖୁସି ଅଛନ୍ତି ଯେ ଆଜି ଘର ବିଷୟରେ ବ୍ଲଗ ବନୁଛି ଦେଖ।
ତ ଏଇଟା ହେଉଛି ଆମର କାଶ୍ମୀର ବାଲା ଫଟୋ, ଯେଉଁଟାକି ମୁଁ ନେଇଥିଲି ପହଲଗାମରେ ନା?
ହୁଁ।
ନା ନା, ଏଇଟା ଶ୍ରୀନଗରରେ। ଆଉ ଏଇଟା ହେଉଛି ଆମ ଦୁଇ ଜଣଙ୍କ ଫଟୋ। ଆଉ ଏଇଟା ହେଉଛି ଆମର ସୁଜ୍ ଷ୍ଟାଣ୍ଡ, ଯେଉଁଠିକି ମୋ ପାଖରେ ବହୁତ ହି କମ୍ ସୁଜ୍ ଅଛି, ଦେଖିପାରୁଥିବେ। ଏଇଟା ସଞ୍ଜୁର ସୁଜ୍, ଏଇଟା ସଞ୍ଜୁର, ଏଗୁଡ଼ାକ ବି ସଞ୍ଜୁର।
ନା, ସେଗୁଡ଼ାକ ଦେଖତେ ଯାଉନାହାନ୍ତି କେହି, ବୁଝିଲ? କାହାର କୋଉଟା ଜୋତା କେହି ଦେଖତେ ଯାଉନାହାନ୍ତି, ତମେ ହାତ ଯାଅ।
ଦେଖତେ ଚାହୁଁ Shut up. ତ ଏଇଟା ହେଉଛି ଆମର ଗୋଟେ ଟାଙ୍କି, ଏଇଟା ଡ୍ରମ୍। ଆଉ ଏଗୁଡ଼ାକ ସବୁ ଚେୟାର ଗୁଡ଼ାକ ଦେଖ। ଏଇ ଚେୟାର ଗୁଡ଼ାକ ବାଇ ଆମର ନୁହଁ, ଏଗୁଡ଼ାକ କ୍ୱାର୍ଟର ଗଭର୍ଣ୍ଣମେଣ୍ଟ ଚେୟାର ଗୁଡ଼ାକ। ଆଉ ଏଗୁଡ଼ା ସବୁ ମୋର ଟ୍ରାଇପଡ଼୍ସ ବଗେରା ଏଇଠି ଅଛି। ମୁଁ କିଛିଟା ଭିଡ଼ିଓ ଆଜିକାଲି ମାନେ, ଆରେ କିଏ ଆସିଲା? ପାର୍ସଲ ଆୟା ହୋଗା କ୍ୟା? ତ ଆମର ଗୋଟେ ଏବେ ପାର୍ସଲ ଆସିଯାଇଥିଲା, ଏଥିରେ କ'ଣ ଅଛି ଆମେ ପରେ ଦେଖିବା। ତ ହଁ, ଏଇଠି ହେଉଛି ଆମର ଗୋଟେ ୱିଣ୍ଡୋ। ଆଉ ଏଇଟା ବେଡ଼ଟା ବି ଆମର ନୁହଁ ବୋଧେ ନା?
ବେଡଟା ବି ଗଭର୍ଣ୍ଣମେଣ୍ଟର।
ଏଇଟା ବି ଗଭର୍ଣ୍ଣମେଣ୍ଟର। ଆଉ ଏଇଠି ସଞ୍ଜୁଙ୍କର ପାଠ ପଢ଼ା ଜିନିଷ ଆଣ୍ଡ ତାଙ୍କର ନୂଆ କିବୋର୍ଡ଼, ଯେଉଁଟାକି ମୁଁ ଗିଫ୍ଟ କରିଛି ତାଙ୍କୁ ପାଠ ପଢ଼ିବା ପାଇଁ। ତ ହଁ, ତ ଏଇଟା ହେଉଛି ମୋର, Shut up.
ବଡ଼ ଜିନିଷ ଗୋଟେ ଗିଫ୍ଟ କରୁଛ ଆଉ।
ତ ଏଇଟା ହେଉଛି ଆମର ମିନି ଷ୍ଟୁଡ଼ିଓ, ଯେଉଁଠିକି ମୁଁ ଆଜିକାଲି ମୋ ଭିଡ଼ିଓ ବଗେରା ସୁଟ୍ କରୁଛି। ଆଉ ଏଇଟା ହେଉଛି ଜଣେ ଗଣେଶଙ୍କ ଇଏଟା, ଏଇଟା ମୁଁ ଆଣିଥିଲି ସିଦ୍ଧିବିନାୟକରୁ। ତ ଚାଲ ଏବେ let's go two, ହଁ, ଏଇଟା ହେଉଛି ଆମ ହିଟର, କାହିଁକି ନା ଲୋନାୱାଲାରେ ଭାଇ ବହୁତ ଥଣ୍ଡା ପଡ଼ୁଛି, ତ ହିଟରଟା ଜାଳିକି ବସିବା ପାଇଁ ପଡ଼ୁଛି। ତ କମ୍, ତ welcome to our dining room. ତ ଏଇଟା ହେଉଛି ଆମର ଡାଇନିଂ ରୁମ୍, ଏଇଟା ଆପଣ ଆଗରୁ ଦେଖି ବି ଥିବେ। ତ ଏଇଟା ବି ଆମର ନୁହଁ। ଏଇ ଯେଉଁ ଚେୟାର ଟେବୁଲ୍ ଆପଣ ସବୁ ଦେଖୁଛନ୍ତି, ଏଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟର, ଆମ ପାଖରେ କିଛି ବି ନାହିଁ। ଆଣ୍ଡ ଏଇଠି ମୁଁ ଦେଖାଉଛି, ତ ଏଇଠି ବି ଆମର ବେବିଙ୍କର ସବୁ ପାଠ ପଢ଼ା ଜିନିଷ ଲେଖା ହେଇଛି। କ'ଣ କହିତେ ଚାହୁଁଛ? ମାନେ ଖାଇବେ ଏଇଠି, ପାଠ ପଢ଼ିବେ ସେଇଠି, ଏତେ ଡେଡିକେସନ।
ଆରେ ନା ରେ, ଏମିତି ଖାଲି ଖାଲି ପଢା ପଢା କହିଦଉ, ଦେଖିଲା ଆଉ କିଛି ହଉନି। ଚାଲ।
ଆଉ ଏଇଟା ଦେଖ, ଏଇ ଯୋଉ ଷ୍ଟାଣ୍ଡଟା ଯେତେବେଳେ ମୁଁ ଆଣିଥିଲି, ୟା ଦେହରେ ବହୁତ କପ୍ ଥିଲା, ବଟ୍ ଏବେ ଗୋଟେ ଗୋଟେ କରିକି ଭାଙ୍ଗି ଗଲାଣି ସବୁ। ଆଉ ଏଇଗୁଡ଼ାକର ହେଉଛି ମୋର, ଦେଖ ମୁଁ ମୋ ସ୍ପେଶାଲ କପ୍ସ ବଗେରା ଦେଖାଉଛି। So these are my special cups, ମାନେ ଆମର ଛୋଟା ସେ କାଚର କଲେକ୍ସନ୍।
ତ ଏଇଟା ମୁଁ 100 ଟଙ୍କା ଦେଇକି କିଣିଥିଲି ଏଇ କପ୍ଟା, ଯେଉଁଟାକି ମୁଁ ଚାହା ପିଇବା ପାଇଁ ବହୁତ ହି ପସନ୍ଦ କରେ। ଆଣ୍ଡ ସେକେଣ୍ଡ ହେଉଛି ଏଇ ଛୋଟ ସା କପ୍ଟା, ଯେଉଁଟାକି ମୋତେ ବହୁତ କ୍ୟୁଟ୍ ଲାଗେ। ଏଟାରେ ମୁଁ ଚାହା ପିଏ। ଆଣ୍ଡ ଏ ଭିତରେ ସବୁ କପ୍ସ ବଗେରା ଅଛି। ଏଇ ଦୁଇଟା ବି ମୋର ଛୋଟ ଛୋଟ ଗ୍ଲାସ୍, ଯେଉଁଥିରେ କି ମୁଁ ଚାହା ପିଏ। କେମିତି ଲାଗୁଛି? ଭଲ ଲାଗୁଛି ନା? ଆରେ, ମୁଁ ପଡ଼ିଯିବି। ଆଣ୍ଡ ଆଉ ଏଇଟା ହେଉଛି ମୋର ଜୁସ୍ ମଗ୍, ଯେଉଁଥିରେ କି ମୁଁ ଜୁସ୍ ପିଏ କଭି କଭାର। ଆଣ୍ଡ ଏମିତି ସବୁ ଛୋଟ ମୋଟ ଜିନିଷ ଅଛି। ଆଉ ଏଇଠି ଆମର ଭେଜିଟେବଲ୍ସ ବଗେରା ଅଛି। ଏଇଟା ଆମର, ଏଇଟା ଆମେ ଦୁଇ ଜଣ ହିଁ କିଣିଛେ। ଏଇଟା ଜୁଗାଡ଼ୁ ଫିଲ୍ଟର। ଆଣ୍ଡ ଏଇଟା ହେଉଛି ବେବିର କ୍ୟାପ୍ ହେଲା, INS କୋଲକାତାର, ଯେଉଁଟାକି ସେ ତାଙ୍କ ଲାଷ୍ଟ ସିପ୍, ଯେଉଁଟାକି ସେ ମୁମ୍ବାଇରେ ଥିଲେ। ତ ୟା, ଏଇଟା ହେଉଛି ଆମର ଫ୍ରିଜ୍। ଦୂରକୁ ଯାଅ। ଆମ ଫ୍ରିଜ୍ଟା ସେକେଣ୍ଡ ହ୍ୟାଣ୍ଡ ଫ୍ରିଜ୍ ଆମର। ଏଇଟା ଆମେ ମୁମ୍ବାଇରେ ନେଇଥିଲୁ।
What do you mean by second hand, yeah?
ଆମକୁ ଏମର୍ଜେନ୍ସିରେ ଏଇ ଫ୍ରିଜ୍ଟା ନେବାକୁ ପଡ଼ିଥିଲା, ବଟ୍ ଏଇ 3 ବର୍ଷ ହେଲାଣି ଏଇ ଫ୍ରିଜ୍ଟା ବହୁତ ହି ଚାଲିଛି। ତ ଏଇଠି ଦେଖ, ଫ୍ରିଜ୍ରେ ବେଶୀ କିଛି ନାହିଁ, ଚିଜ୍, ବଟର, ଏଇଠି ଟିକେ ଚିକେନ୍ ବଗେରା ଅଛି ରାନ୍ଧିବା ପାଇଁ। ଏଇଠି ମୋର ଯାହା ବଚା ବଚା ଭେଜିଟେବଲ୍ସ ମୁଁ କାଟେ, ଏଇଠି ରଖେ। These are my sauces. ବେସନ ବି ଆମର ଫ୍ରିଜ୍ରେ ରୁହେ। ଆଣ୍ଡ ସ୍କିନ୍ କେୟାର, ମୁଁ ମୋର aloe vera jail, vitamin C ଆଉ ଫେସ୍ ମିଷ୍ଟ, ଏଗୁଡ଼ା ସବୁ ମୁଁ ଫ୍ରିଜ୍ରେ ହିଁ ରଖେ। ଏଇଠି ସବୁ ଆମର ଭେଜିଟେବଲ୍ସ ବଗେରା। ଆଣ୍ଡ ଏଇଠି ବି ବହୁତ ସାରା ଭେଜିଟେବଲ୍ସ ମୁଁ ପଲିଥିନ୍ରେ ରଖେ। ଆର ୱାସିଂ ମେସିନ୍, ଯେଉଁଥିରେ କି କପଡ଼ା ପଡ଼ିଥିବ ବେସିକାଲି ବହୁତ ସାରା।
ତାକୁ ବି ଦେଖାଉ ଥରେ, ନହେଲେ ଭଲ ଲାଗିବନି। ୱାସିଂ ମେସିନ୍ ଭିତରେ କୋଉ କପଡ଼ା ପଡିଛି ୟାର।
ତ ଚାଲ, ଏବେ ମୁଁ ଦେଖାଉଛି।
ହଁ, ସେ ୱାସିଂ ମେସିନ୍ କପଡ଼ାଟା ଦେଖେଇ ଦେଇଥାନ୍ତ ନା ଆଉ।
Welcome to our balcony.
ଯୋଉଟା କି ବ୍ରାଣ୍ଡ ନ୍ୟୁ ବାଲକୋନି ଏକଦମ।
ଯେତେ ଥର ବି ଆମେ ଛୁଟିରେ ଯାଉ, ମୁଁ ଗଛ ଆସିବା ଆଗରୁ ମୁଁ ଗଛ ବହୁତ ସାରା ଲଗେଇକି ଯାଏ, ଆସିବା ପରେ ଗଛ ସବୁ ମରିଯାଆନ୍ତି। ତ ଏଇଥର ଆମର ଏଇ ତିନିଟା ପ୍ଲାଣ୍ଟସ୍ ଯାହା ହଉ ବଞ୍ଚିଛନ୍ତି। ଆଣ୍ଡ ଏଗୁଡ଼ା ସବୁ କାହାର ଲଗେଇବ? ମୋର ହିଁ ଯୁଗାଡ଼ ଏଗୁଡ଼ା ସବୁ ଲଗେଇବା। ସେ ହେଲ୍ପ ବି କରିଛନ୍ତି।
ଆଚ୍ଛା, ମୁଁ ହେଲ୍ପ କରେ ନା ମୁଁ କରେ?
ସଞ୍ଜୟ ମୋତେ ହେଲ୍ପ କରିଛନ୍ତି। ତ ଏଇଠି ବି ମୁଁ ଭିଡ଼ିଓ ସୁଟ୍ କରେ, ସେଇଥିପାଇଁ ଏଗୁଡ଼ାକ ଟିକେ ଡେକୋରେଟ୍ ହେଇକି ଅଛି। ଯେଉଁ ଜାଗାରେ ଡେକୋରେସନ୍ ଦେଖୁଥିବ, ସେଇଠି ମୁଁ ବେସିକାଲି ଭିଡ଼ିଓ ସୁଟ୍ କରେ। ତ ଏଇଠି ସବୁ ତଳେ ପ୍ଲାଣ୍ଟସ୍ ଗୁଡ଼ାକ ସବୁ। ଏଇଟା ସବୁଠୁ ଫାଷ୍ଟ ଆମେ ଏଇ ଗଛଟା ଆଣିଥିଲେ, ମୋର ମନେ ଅଛି। ଦେନ୍ ଏଗୁଡ଼ା ସବୁ ଧୀରେ ଧୀରେ ସବୁ ଉପରକୁ ଚାଲିଗଲେ। ତ ଏଇଟା ସବୁ ଏମିତି ଥୁଆ ହେଇଛି, ଆକୁ ଫିଙ୍ଗା ହେଇନି, ସବୁ ଥୁଆ ହେଇଛି। କାଳେ ମାଟିକୁ ମୁଁ ଯଦି ପାଣି ଦେଇକି କିଛି କାମରେ ଆସିବ।
ବେସିକଲି ତୁମେ ଗଛ ହତ୍ୟା କରୁଛ।
ଆରେ ନା ୟାର, ଆମକୁ ସଡନଲି ଓଡ଼ିଶା ଯିବା ପାଇଁ ପଡ଼େ, ବଟ୍ ମୋତେ ଗଛ ଲଗେଇବାକୁ ବି ଭଲ ଲାଗେ। ତ କ'ଣ କରିବା, ଯାହା ବି ହଉ। ତ ଏଇଟା ମୁଁ ନେଇଥିଲି, କୋଉଠୁ ମୁଁ ନେଇଥିଲି ମୋତେ ଜଣା ନାହିଁ। I think Amazon ନା ଫ୍ଲିପକାର୍ଟ ନେଇଥିଲି, ବଟ୍ ବହୁତ ହି ଭଲ ଲାଗେ। ୱାସରୁମ୍ ବଗେରା, ଟଏଲେଟ୍ ବଗେରା ସବୁ ଏଇଠି ଅଛି। And this is me, hi guys, and this is our like washroom, but କ'ଣ ହିଁ ଦେଖିବ ୱାସରୁମ୍ରେ? But these are my products. ଏଇଟା ମୋ, ନାଇଁ, ଏଇଟା ସଞ୍ଜୁଙ୍କର, ଏଇଟା ମୋର ଲୋରିଅଲ୍ର। ଲୋରିଅଲ୍ର ଯେତିକି ଦେଖାଯାଉଛି ଏଇଟା ମୋର, ଆଉ ବାଦ ବାକି ସବୁ ସଞ୍ଜୁଙ୍କର। And these are also my products basically. ସଞ୍ଜୁଙ୍କର ଏଇଟା ଛାଡ଼ି ଦେଇକି ଆଉ ଏଠି I think କିଛି ବି ନାହିଁ। ଏଇଟା ଗୋଟେ କ'ଣ ଅଛି।
ଆଉ ଏଇଟା ହଉଛି ସେଇ ବ୍ରଶ, ଯୋଉ ବ୍ରଶରେ ତୁମେ କପଡ଼ା ରଗଡ଼ି ରଗଡ଼ିକା ଧୁଅ।
ଆରେ ୟାର, ଏଇଟା ସ୍କାଲ୍ପ ମସାଜର ହେଲା। ଚାଲ, କିଚେନ୍ ଦେଖାଉଛି। ତ
ଚାଲ, ସାହି କିଚେନ ଦେଖେଇକି ଆଣୁଛି ତମକୁ। ଦେଖ, ସାହି କିଚେନ, ଯୋଉଠି ଖୁନ ପସିନା ଏକ କରିକି କାମ କରନ୍ତି madam.
This is our kitchen, but the best thing about our kitchen is the view. ଆମ କିଚେନର ୱିଣ୍ଡୋରୁ ଦେଖାଯାଏ ଏଇ ମସ୍ତ ବାଲା, ଆରେ କପଡ଼ାକୁ ଇଗ୍ନୋର କର ହେଲା, ଏଇ ମସ୍ତ ବାଲା ଭ୍ୟୁଜଟା ପାହାଡ଼ର।
ଯୋଉଟା କି ଦେଖାଉନି।
ଆରେ ଆଜି ହଁ, ଆରେ ଏଠି ଟିକେ ଫଗ୍ ଅଛି, ବଟ୍ ହଁ, ଭଲ ଦେଖାଯାଏ।
କୁହୁଡ଼ା ଅଛି।
ତ ଏ ଭ୍ୟୁଜଟା ଦେଖାଯାଏ ଆମର କିଚେନରୁ। ଆଉ ଦେଖ, ମୁଁ ସବୁବେଳେ ଟ୍ରାଏ କରେ ଆମ ସିଙ୍କରେ କିଛି ନା କିଛି ବାସନ ନ ରହୁ, ବଟ୍ ସବୁବେଳେ କିଛି ନା କିଛି ବାସନ ରହିଯାଏ। ଦେଖ, ଖାଇକି ସାର୍ ପ୍ଲେଟ୍ ବି ଧୋଇନାହାନ୍ତି, ପକେଇକି ପଳେଇଛନ୍ତି।
Thanks to your husband ନା?
ହୁଁ, ଚାଲ ଚାଲ ଯା।
ହଁ।
ତ ଏଇଟା ସବୁ ବାସ୍କେଟ୍ ଆମର ବର୍ତନ ବଗେରା ମୁଁ ଏଇଠି ଧୋଇକି ରଖେ। ତ ଦେଖ, ମୁଁ ଦେଖାଉଛି ଆମର ସ୍ପାଇସେସ୍ ବଗେରା ସବୁ ପ୍ରକାର।
ଦେଖ, କୋଉ କୋଉ ଜିନିଷ ପକେଇକି ମୁଁ ତରକାରୀଟାକୁ ଟେଷ୍ଟି କରିଦିଏ, ସେଟା ଦେଖ ବେସିକଲି।
ତ these are my spices ବଗେରା ମୁଁ ସବୁ ଏଇଠି ଷ୍ଟୋର କରେ। ଏଇଠି ସବୁ ଜିନିଷ ଅଛି। ଏଇଟା ହଉଛି ଆମେ ନେଇଥିଲେ ଆମର ଫାର୍ଷ୍ଟ ଚୁଲା, ଆମେ ନେଇଥିଲେ ଏଇଟା ମୁମ୍ବାଇରେ। ଆଣ୍ଡ ଯେତିକ ବି ସାରା ଜିନିଷ ହଁ,
Many more to come. ଫାଷ୍ଟ ଚୁଲା।
ଯେତିକ ବି ଜିନିଷ ଆପଣ ଦେଖୁଛନ୍ତି, ଆମେ ସବୁ ଜିନିଷ ଗୁଡ଼ାକ ମାନେ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍, ମୁଁ first time out of Odisha ଆସିଲି ମୁମ୍ବାଇ, ତ ଆମେ କିଛି ବି ଆଣିନଥିଲେ, ଖାଲି କପଡ଼ା ଛଡ଼ା ଆଉ କିଛିଟା ବେସିକ୍ ଜିନିଷ ଛଡ଼ା ଆଉ କିଛି ବି ଆଣିନଥିଲେ। ତ ଆମେ ବହୁତ ସାରା ଏଗୁଡ଼ା ଯେତିକ ବି ଦେଖୁଛନ୍ତି, ଖାଲି ଏଇଟା ମୋ ମା ଏଇ ଓଭେନଟା ମୋତେ ଦେଇଥିଲେ, ଯୋଉଟାକି
ଏଇଟା କହିବା ଜରୁରୀ, କାହିଁକି ନା ତ ମା ଦେଇଛନ୍ ନା। ଆଉ ଯୋଉଟା ମୁଁ ଆଣିଛି ସେଗୁଡା କହିବନି। ଏଇଟା ମୋ ମା ଆଣିଛନ୍ତି, ଦେଖ, ଏଇଟାକୁ ଫାଷ୍ଟ କୁହାହଉଛି।
ନାଇଁ, ମୋ ସ୍ୱାମୀ ମୋତେ ଇଣ୍ଡକ୍ସନ ଆଣିକି ଦେଇଛନ୍ତି, ଚୁଲା ଆଣିକି ଦେଇଛନ୍ତି, ଯେତିକ ମାନେ କାମତୁଣି, ମାନେ ସରି, ମାନେ କାମ କରା ଜିନିଷ ସବୁ ମୋତେ ଆଣିକି ଦେଇଛନ୍ତି।
ଡାଇରେକ୍ଟ କହିଦିଅ କାମତୁଣି, ଏଥିରେ ଭାବିବାର କଣ ଅଛି?
ହେଁ।
ତ ଏଇଠି ସବୁ ମୁଁ ମୋର ଜିନିଷ ରଖିଛି। ଏଇଟା ବି ମୁଁ ମିଶୋରୁ ନେଇଥିଲି ଷ୍ଟାର୍ଟିଂ। ଏଗୁଡ଼ା ସବୁ ମୁମ୍ବାଇରେ ହିଁ ନିଆହେଇଛି। ଆଣ୍ଡ ଏଇଠି ବି ବହୁତ ସାରା ଜିନିଷ ଅଛି, ଗ୍ରାଇଣ୍ଡର ବଗେରା ସବୁ, ରାସନ ବଗେରା। ଆଣ୍ଡ ଏପଟେ ହେଉଛି ଆମର ବାସନ ଷ୍ଟାଣ୍ଡ। ଅଗେନ୍ ଏଇ ବାସନ ଷ୍ଟାଣ୍ଡଟା ବି ଆମର ନୁହେଁ, ଏଇଟା ବି ଗଭର୍ଣ୍ଣମେଣ୍ଟର। ଆଣ୍ଡ ଏଇଠି ସବୁ ଜିନିଷପତ୍ର ଅଛି। ଏଇଠି ସବୁ, ସରି, ଏଇଠି ସବୁ ଜିନିଷପତ୍ର ଅଛି। ଏଇଠି ସବୁ ବର୍ତ୍ତନ ବଗେରା ସବୁ କିଛି ଅଛି। ଉପରେ ବି ଜିନିଷ, ଏଇଠି ସବୁ ଜିନିଷ ରଖାହେଇଛି। ଏଗୁଡ଼ା ସବୁ ଖାଇବା ଜିନିଷ ଗୁଡ଼ାକ। ତ this is basically our kitchen. So now let's come to our bedroom. ହେଲା। So this is our
ରାଜା ପରିବାରଙ୍କ bedroom.
So this is our bedroom. ଆଉ ଏଇଟାକୁ ମୁଁ ବେସିକାଲି ଏଇ ବେଡରୁମ୍ରେ କଲରିଂ ଛଡ଼ା ସବୁ କିଛି ଯାହା ବି ହେଇଛି, ଏଇଟା ସବୁ ମୋର ଦେନ୍ ହେଲା, ମୁଁ ଏଇଟା ସବୁ କରିଛି। ତ ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ। ତ this is basically our room and ଏସବୁ ଝୁମର ବଗେରା, ଏସବୁ ପତ୍ର ବଗେରା, ଏଗୁଡ଼ା ସବୁ ମୁଁ ହିଁ ଲଗେଇଛି। ସେଇଠି ଦୁଇଟା ଯାକ ମୋତେ ବେବି ଦେଇଛନ୍ତି କିଣିକି। ସେ ଯେଉଁ ପୁଟା ଅଛି, ସେଟା ବିଫୋର୍ ମ୍ୟାରେଜ୍ ହେଲା ସେଇଟା, ଆଣ୍ଡ ଆଫ୍ଟର ମ୍ୟାରେଜ୍ ସେଇ ଯେଉଁ ଇଏଟା କ'ଣ ସେଗୁଡ଼ା କୁହନ୍ତି, ମୋତେ ମନେ ପଡ଼ୁନି ସେ କ୍ୟାରେକ୍ଟର ଗୁଡ଼ାକ ନା ହ୍ୱାଟ୍ସଏଭର। ତ and this is our photo, ଯେଉଁଟାକି ଆମେ ମୁମ୍ବାଇରେ ନେଇଥିଲେ। କୋଉଟା?
ଗେଟୱେ ଅଫ୍ ଇଣ୍ଡିଆ, ତାଜ ହୋଟେଲ ସାମ୍ନାରେ।
ହଁ,
ଭୁଲି ଯାଉଛ ବହୁତ ଜଲ୍ଦି ତମେ।
ସରି ସରି ସରି।
ହଁ,
ଆଣ୍ଡ ଫଟୋସ୍ ମୁଁ ଆଗ ଦେଖେଇ ଦେଉଛି। ଏଇଟା ମୋ ଭିକାରୀ ସାଙ୍ଗମାନେ ମୋତେ ୱେଡ଼ିଙ୍ଗରେ ଗିଫ୍ଟ କରିଥିଲେ। ମାନେ ମଝିରେ ଆମେ ସବୁ ଚାରିକଟେ ସେଇ ପାଞ୍ଚ ଜଣ, ମାନେ ମୋତେ ଛାଡ଼ିକି ଚାରି ଜଣ। ଆଣ୍ଡ ଚାଲ, this is basically ଆମର ୱିଣ୍ଡୋ। ଏଇଠି ଯେଉଁ ଟ୍ରାଇପଡ଼ଟା ଦେଖାଯାଇଛି, କିଛି ଟାଇମ୍ ଆଗରୁ ମୁଁ ଏଇଠି ଟ୍ରାଇପଡ଼ରେ ହିଁ ଲଗେଇକି ଭିଡ଼ିଓ ବନାଉଥିଲି। ଆଣ୍ଡ ଏଇ ହେଉଛି ଆମ ୱିଣ୍ଡୋ ପାଖରୁ ଭ୍ୟୁଜ୍ଟା। ତ ଏଇଟା ହେଉଛି ଆମ ୱିଣ୍ଡୋ ପାଖ ବାଲା ଭ୍ୟୁଜ୍ଟା। ସବୁଠୁ ଲାଷ୍ଟ ଘର ଆମର।
ବାହାରେ ସାପ ହିଁ ସାପ।
ବହୁତ ସାରା ସାପ ଥାଏ ଗାଇସ୍, ବହୁତ ସାରା ସାପ। And this is our mirror ହେଲା। ଅଗେନ୍ ଗେସ୍ କର, ଏଇ ମିରରଟା ବି ଆମର ନୁହେଁ, ଏଇଟା ବି ଆମକୁ ଗଭର୍ଣ୍ଣମେଣ୍ଟରୁ ହିଁ ମିଳିଛି। And these are products. ତ କେତେଟା ସଞ୍ଜୁର
ପଇସା କେତେ ୱେଷ୍ଟ କରାହେଇଛି ଦେଖନ୍ତୁ।
କିଛି ବି ୱେଷ୍ଟେଜ ନୁହଁ ହେଲା।
ଏତିକି ତ କମ।
ପ୍ରଡକ୍ଟ ବିଷୟରେ ସଞ୍ଜୁ କହିବେ। ତ ଚାଲ, ବସିଯାଅ ସେଇଠି।
ପ୍ରଡକ୍ଟ ବିଷୟରେ ମୁଁ କହିବି ନା, ମୁଁ ବସିବିନି, ବସିଲେ ଆଉ ହବନି, ସମ୍ଭାଳି ହବନି। ଏଇ ଯୋଉ ଦେଖୁଛନ୍ତି ନା, ଏଟା ତ ହଉଛି ବାସ୍ ଟ୍ରେଲର। ମାନେ ୟାର ତିନି ଗୁଣା ଅଛି ଆର ରୁମ ରେ, ତାପରେ ଆମ ସେଠି ଗାଁରେ ଅଛି ଆହୁରି ଦି ଗୁଣା ଖଣ୍ଡେ।
ଆରେ ୟାର, ଗାଁ
ମୁଁ ଖାଲି ଭାବୁଛି, ମୁଁ ଆଜି ପର୍ଯ୍ୟନ୍ତ ଯୋଉ ସାଲାରୀ କମଉଛି, ବାହାଘର ପରେ ପଇସା ଗଲା କୁଆଡେ?
Shut
actually ଅଧାରୁ ଅଧିକା ପଇସା ତ ଏଇଥିରେ ଡୁବିକି ଅଛି।
ନା ନା, ଏଗୁଡ଼ା ସବୁ ବହୁତ ଏସେନ୍ସିଆଲ।
ଦେଖ, ଏଇ ଗୋଟେ ଗୋଟେ କଣ, ଏଇଗୁଡାକ କଣ ଗୋଟେ ଗୋଟେ 300-400 ଟଙ୍କା କଣ?
ସେଟା ହେୟାର ଅଏଲ୍ ବାଇ, ସେଟା ତୁମେ ଆଣିକି ଦେଇନଥିଲ, ଏଇଟା ମତେ ପିଆରରେ ମିଳିଥିଲା ଦୁବାଇରୁ।
ଏଇଟା ଦେଖ, ଗୋଟେ ମୁଁ ଆଣିଥିଲି ଏଟା ମୁଁ ଫରେନରୁ ଆଣିଥିଲି, ଦୁବାଇ ନୁହଁ ମ୍ୟାଡାମ, କତରରୁ ଆଣିଥିଲି, ବୁଝିପାରୁଛ ନା?
ହଁ, ଯୋଉଟା କି ମତେ ହଁ, ମତେ ଭଲ ଲାଗିନଥିଲା ଏ ସେଣ୍ଟଟା, ତା ପରଫ୍ୟୁମଟା ମତେ ପସନ୍ଦ ଆସୁନି।
ହଁ, ତ କୋଉଠୁ ସେଇ କଥା, ବେଙ୍ଗକୁ ଘିଅ ଥୋଡି ପସନ୍ଦ ଆସିବ, ବୁଝିଲ?
Shut up, put it there.
ତମକୁ ଭଲ ଲାଗିବ ସେ ଫୋଗ ଯୋଉଟା କି ଦେଖଉଛି କି ପୁରା ଏକଦମ ଫୋଗ ହି ଚଲ ରା ହେ, ସେଟା ଭଲ ଲାଗିବ। ବାହାର ଜିନିଷ ଭଲ ଲାଗିବନି ତମକୁ, ବୁଝିଲ?
ନାଇଁ ନାଇଁ, ମୋର ଫେଭରେଟ୍ ବାଲା ଏଇଠି ଅଛି ନା। This is from Plum. ୟା ଏ ବଡି ମିଷ୍ଟଟା ମୋତେ ବହୁତ ହି ପସନ୍ଦ ଲାଗେ। ୟାର ଆହୁରି ଗୋଟେ ମୁଁ ଆଣିଛି। ଆଣ୍ଡ ଏଇଟା ବି ଗୋଟେ ଟ୍ରପିକାନା କରିକି ଗୋଟେ ବଡି ମିଷ୍ଟ, ଏଇଟା ବି ମୋତେ ବହୁତ।
ଜୁସ୍ ଟ୍ରପିକାନାରେ ମିଳେ, ମୁଁ ଜାଣିଛି।
ଆରେ ନାଇଁ ୟାର। ତ these are my products basically. ଏଇଠି ମୁଁ ମିରର ସାମ୍ନାରେ ଏଇଠି ଚେୟାର ବସିକି ରେଡ଼ି ହୁଏ। ଆଣ୍ଡ ଏଇଠି ସବୁ ଜିନିଷ।
ମୁଁ କହିଲି ସବୁ ଏସେନ୍ସିଆଲ ଦୁନିଆରେ, କେବଳ ସ୍ୱାମୀଙ୍କୁ ଛାଡିକି ସବୁ ଏସେନ୍ସିଆଲ।
ଚାଲ, ଆଣ୍ଡ this is basically, ହଁ, ଏଇଟା ଆମ ଟିଭି, ଯୋଉଟାକି ଆମେ ଘରୁ ଆଣିଛେ। ଏଇ ଟିଭିଟା ଆମର, ଟେବୁଲଟା ଆମର, ଫ୍ୟାନ୍ଟା ବି ଆମର।
ହୁଁ ହୁଁ।
ଆଣ୍ଡ କବର୍ଡ଼ରେ ମୁଁ ଦେଖେଇବିନି, କାହିଁକିନା ବହୁତ ସାରା ଜିନିଷ ଭରିକି ପଡ଼ିଛି ଆ ଭିତରେ, ତ ଇଗ୍ନୋର that. ପ୍ଲସ୍ ମୁଁ ଆପଣଙ୍କୁ ଦେଖାଉଛି ଏଇ ଯେଉଁ ଛୋଟ ଫଟୋଜ୍ ଗୁଡ଼ାକ, ଯେଉଁଟାକି ମୁଁ ସଞ୍ଜୁକୁ ଗିଫ୍ଟ କରିଥିଲି ତାଙ୍କର କେଉଁ ଆନିଭର୍ସରୀ କି ବର୍ଥଡେରେ। These are our pictures. ଏଇଟା ଭୁସି ଡ୍ୟାମ୍ରେ, ଏଇଟା ବି ଲୋନାୱାଲା ବାଲା। This is from Mumbai. ଏଠି ମୋର ଗୋଟେ ଲାଷ୍ଟ ରୁମ୍, ଯୋଉଟାକି ଆମେ ୟୁଜ୍ କରୁନି। ତ this is our last room and ଏଇ ଯୋଉଟା ଆପଣ ଦେଖୁଛନ୍ତି, this is like ଏଇଟା ମୋର ଆଉ ଗୋଟେ ବେଡରୁମ୍।
ନାଇଁ ମ, ସେଗୁଡା କିଛି ନାହିଁ। ଆମର ମେନ୍ ଜିନିଷ ଏଇଠି ଅଛନ୍ତି ଦେଖ,
ଆମ ଭଗବାନଙ୍କୁ ଆମେ ଏଇଠି ରଖିଛୁ।
ଠାକୁର ପୂଜା ଜିନିଷ ଏଇଠି। ବାକି ସବୁ କଣ ଅଛି ଆଙ୍କର କଣ? ହଁ, କୁହନ୍ତୁ ମ୍ୟାଡାମ।
ତ ଏଇଠି ହେଉଛି ଆମ ମନ୍ଦିର। ଏ ଘରଟାକୁ ଆମେ ବହୁତ କମ୍ ୟୁଜ୍ କରୁ, ଖାଲି ସନ୍ଧ୍ୟା ଆଉ ସକାଳ ପୂଜା ପାଇଁ ଏ ରୁମ୍କୁ ଆସୁ। And this is basically our another room. ଏଇଟା ହେଉଛି ସେମ୍ ହିଁ ଭ୍ୟୁ ୱିଣ୍ଡୋରୁ, ବଟ୍ ଏଠି ହାୱା ବହୁତ ହି ମସ୍ତ ଦିଏ। ଦେଖ, ଆସ, ଭ୍ୟୁ ଦେଖେଇ ଦଉଛି। ପାହାଡ଼ର ଭ୍ୟୁଜ୍ ଆଜି ବେସିକାଲି କ୍ଲିଅର ନାହିଁ, ଆଜି ଫଗ୍ ହେଇଛି ନା, ନହେଲେ ଏଠୁ ବହୁତ ସୁନ୍ଦର ଦେଖାଯାଏ। ତ ହଁ, ତ ଏଇ ବ୍ୟାଗ୍ରେ ଏଇଟା ହେଉଛି ମୁଁ ଯେତେବେଳେ ଷ୍ଟାର୍ଟିଂରେ ଭିଡ଼ିଓସ୍ ବନଉଥିଲି, ତ ଏଇଠିକି ସଞ୍ଜୁ ମୋତେ ମାନେ ସେ ଯାଇଥିଲେ ପୁନେ, ତ ଏଇସବୁ ଜିନିଷ ଧରିକି ଆସିଥିଲେ। ଆଣ୍ଡ ଏଇଟା ପୁରା ସେଇ ପୁରା ଗୋଟେ ଦିନ ମାନେ ବସିକି ଏଗୁଡ଼ା ସବୁ ବାଡ଼େଇକି କାନ୍ଥ କାନ୍ଥରେ ଏଗୁଡ଼ା ସବୁ ବନେଇଥିଲେ, ମାନେ ଏଇଟା ଲଗେଇଥିଲେ।
ଆଣ୍ଡ ଏଇଟା ବି ସେ ଲଗେଇ ଦେଇଛନ୍ତି, ତ ଏଇଠି ବସିକି ଭିଡ଼ିଓଜ ବନାଏ। ଆଣ୍ଡ
ଦେଖନ୍ତୁ, ୱେଷ୍ଟେଜ ଅଫ ମନି।
ତ ଏଇଟା ବେସିକାଲି ଆଉ
ନାଇଁ, ସେଟା ନୁହଁ, ୱେଷ୍ଟେଜ ଅଫ ମନି ହେଇପରା।
ତ ଏଇଟା ବେସିକାଲି ଆଉ ଗୋଟେ ବେଡ୍ ଯୋଉଟାକି ଆମେ ୟୁଜ୍ କରୁନି। ଆଣ୍ଡ ଏଇଟା ଆଉ ଗୋଟେ ମିରର ବି ଯୋଉଟାକି ଟିକେ ଭାଙ୍ଗି ଯାଇଥିଲା, ଆମେ ରିଟର୍ନ କରିନଥିଲୁ, ସେମିତିକା ହିଁ ଅଛି। And this is another product ଯୋଉଟାକି ଅବଭିୟସଲି ଗଭର୍ଣ୍ଣମେଣ୍ଟରୁ ହିଁ ମିଳିଛି। ଆଲମାରିଟା ବି ଗଭର୍ଣ୍ଣମେଣ୍ଟର ଆଣ୍ଡ ଏଇ ଯୋଉ ଚେୟାରଟା ବି ଏଗେନ୍ ଗଭର୍ଣ୍ଣମେଣ୍ଟର। ତ ଏବେ ଚାଲ ମୁଁ ଦେଖାଉଛି। ହଁ, ଏଇ ଚେୟାରଟା ବି ଗଭର୍ଣ୍ଣମେଣ୍ଟର, but these products are all mine. ତ
ଦେଖ, ୱେଷ୍ଟେଜ ଅଫ ମନି।
କିଛି ୱେଷ୍ଟେଜ ଅଫ୍ ମନି ହେଲା, ଏଇଗୁଡ଼ାକ, ଏଇ ଦୁଇଟା ଜିନିଷ ମୋର ପିଆରରୁ ଆସିଛି।
ବୁଝିପାରୁଛ ନା?
ଆଣ୍ଡ ବହୁତ ସାରା ଜିନିଷ ଏଠି ପିଆରରୁ ଆସିଛି, ଲାଇକ୍ ଏଇଟା ପିଆର ବାଲା ଜିନିଷ। ଆଣ୍ଡ this is, ଏଇଟା ବି ଓଜୋନର, ଏଇଟା ବି ପିଆରରେ ଆସିଥିଲା। ଆଣ୍ଡ ବାଦ ବାକି ଜିନିଷ ସବୁ ମୁଁ ହିଁ କିଣିଛି। ଲିପଷ୍ଟିକ୍ ବଗେରା କିଛିଟା ପିଆରରେ ଆସିଲା, ବଟ୍ ବାଦ ବାକି ଜିନିଷ ମୋର। ଏଇଟା ବି ମୋର, ଆଜିକାଲି ମୋତେ ବହୁତ ହି ପସନ୍ଦ ଆସୁଛି ଏଇ ଫେସ୍ ୱାଶ୍ଟା, ମୁଁ ୟୁଜ୍ କରୁଛି, ଏଇଟା ବି ଅଛି। ଆଣ୍ଡ ହଁ, ଏଇଟା ପଣ୍ଡ୍ସର ମଇଶ୍ଚରାଇଜର। ଆଣ୍ଡ ଏଇଟା ଗୋଟେ ହେୟାର ସ୍ପ୍ରେ ରାଣ୍ଡମଟା ମୁଁ ଆଣିଥିଲି, ବଟ୍ ମୁଁ ଯାଇ ୟୁଜ୍ କରିନି, so I don't know. And recently ମୁଁ ୟୁଜ୍ କରୁଛି ହେୟାର ଅଏଲ୍, ଯୋଉଟାକି ହେଉଛି ରୋଜମେରୀର।
ମାନେ ଏତିକି ଜିନିଷ ଯଦି ପୁଅମାନେ ୟୁଜ୍ କରିବେ, ତାହେଲେ ମୁଁ ଭାବୁଛି ପୁଅମାନଙ୍କୁ ମାନେ ଦୁନିଆର ସବୁଠୁ ସୁନ୍ଦର ଜିନିଷ ଜଣା ପଡ଼ିବ ଯେ ଏମିତି ସୁନ୍ଦରତା କିଛି ନାହିଁ।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ସତ କଥା, ମାନେ 200 ଟଙ୍କା ଖଣ୍ଡେ ଜିନିଷ ଯଦି ୟୁଜ୍ କରିବେ ପୁଅମାନେ, ଆମର ବିଚାରା ସେ ତେଲ ଆଉ ସାବୁନ ଛାଡ଼ି କିଛି ନାହିଁ ଆମ ପାଖରେ।
ତୁମକୁ ଏଇ କୋକୋନଟ୍ ହେୟାର ଅଏଲଟା ମୁଁ ଲଗେଇବା ପାଇଁ
ଆରେ ସେଟା ତ ତେଲ ନା, ଅବଭିୟସଲି। ଆମେ ତ ଯୋଉ କୋକୋନଟ୍ ଲଗାଏ ସେଟା ତେଲ ହିଁ ଲଗାଏ। ଆମେ ବୁଝେନି ସେଟା କୋଉ କୋକୋନଟ୍ କୋଉଥିରେ ବନିଛି। ଆଉ ଚାଲ କୁହ।
ଚାଲ, ମୁଁ ଏବେ ତୁମକୁ ଭଲ ଜିନିଷ ସବୁ ଦେଖାଉଛି। ମୋର ମାନେ କ'ଣ କୁହନ୍ତୁ ସେଟା, ଅମାନତ, ମାନେ ମୁଁ କ'ଣ ସେ ହଁ, ବେସିକାଲି ମୋ ଅମାନତ।
ଏଇଥିରେ ଅଛି କମ ସେ କମ 2-3 ହଜାର ଟଙ୍କା ଏଇଥିରେ ଗଡ଼ିଗଲା।
2-3 ହଜାର ନୁହେଁ, ଏଥିରେ
ମୁଁ ହିସାବ କରୁଛି, ରୁହ ରୁହ। ତାପରେ
ସେଇଟା ବେଶୀ ସେଇଟା।
ଏଇଥିରେ 4-5 ହଜାର, ଟିକେ ଭଲସେ ଦେଖଉନ ଏଇଠି।
4-5 ହଜାର ନୁହେଁ
ଦେଖ, ଦେଖ, 4-5 ହଜାର ଟଙ୍କା ୱେଷ୍ଟେଜ।
ନା।
ଆଉ
ସେଥିରେ 15,000 ପାଖାପାଖିର ଜିନିଷ ଅଛି।
କେତେ? 15,000 ଟଙ୍କାର ଜିନିଷ।
ଆରେ ଗୋଟେ ଗୋଟେ ପ୍ରଡକ୍ଟ ଦାମ ଯଦି ହଜାର
ଭାଇ, ଆକାଉଣ୍ଟରେ ବି ସେତିକି ପଇସା ରହୁନି ରେ ଭଗବାନ।
ଦେଖିକି ଦେଖିକି ଭାଙ୍ଗିବ ସେଗୁଡାକ, ଦେଖିକି ଇଏ କର।
ହଁ, ଅବଭିୟସଲି ଭାଙ୍ଗିବନି ଆଉ କଣ ହବ? ଏଇ ଇଏ ବି ସେମିତି, ମାନେ ମୁଁ ଭାବୁଛି ଖାଲି ପଇସା ଆରି ଭିତରେ ଅଛି ମୋର, ଆଉ ଟ୍ରେଜେରୀ ବ୍ୟାଙ୍କ ଆକାଉଣ୍ଟ ଠାରୁ ପଇସା ଏଇଥିରେ ଅଛି।
ଆରେ ନାଇଁ, ଏଗୁଡାକ ମୋ I shadow ଗୁଡାକ, ସେଗୁଡାକ ଜୁଏଲାରିଜ।
ଏ ଦେଖ, ଜୁଏଲାରୀ ଦେଖ, ଜୁଏଲାରୀ ଦେଖ। ମୁଁ ଗୋଟେ ଦୋକାନ ଖୋଲିବି, ଏଇ ଚାକିରି ସରିଗଲା ନା, ଆ ପରେ ପରେ କାନ ଫୁଲ ଆଉ ନାକ ଫୁଲ ଦୋକାନ ସବୁ କରିକି ମେଳା ଫେଳାରେ ବସିବି, ବୁଝିପାରୁଛ? ସବୁ କଲେକ୍ସନ, ଭଲ ଭଲ କଲେକ୍ସନ ଅଛି। କୋଉଟା ମୁମ୍ବାଇ, କୋଉଟା ଓଡ଼ିଶା, କୋଉଟା ପୁନେ, ହେନ ତେନ ଆସିଛି, ଦିଲ୍ଲୀ ଫିଲ୍ଲିରୁ ସବୁ ଏଗୁଡ଼ା ସବୁ ଯିବ ଆଉ ମାର୍କେଟକୁ। ଆଉ ହଉ ହେଲା।
ଲାଷ୍ଟ କିନ୍ତୁ ତୁମର କିଛି ଏଟା ସବୁ ନା, ଏଇଟା
ଦେଖ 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 ଦେଖ, ଲାଷ୍ଟର ଏତିକି ପ୍ରଡକ୍ଟ ଅଛି। ମାନେ ମତେ ଗୋଟେ କଥା କୁହ, ମାନେ ମୁଁ କୋଉଠୁ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ପଇସା ପାଇବି?
ଶୁଣ ଶୁଣ, ମୁଁ କହିଦଉଛି, ୟା ଭିତରୁ ତଳେ ଯୋଉ ଜିନିଷଟା ଗୋଟେ ପିଆର ବ୍ରାଣ୍ଡ ବାଲା ପଠେଇଛନ୍ତି।
ହଁ, ତମେ ଏବେ ତମେ ଲୁଚେଇବା ପାଇଁ ଯାହା କହିବା କଥା, ବ୍ରାଣ୍ଡ ବାଲା ପଠେଇଛନ୍ତି, ବ୍ରାଣ୍ଡ ବାଲା ପଠେଇଛନ୍ତି।
ଉପର ଗୁଡାକ ମୁଁ ଆଣିଛି।
ଆଉ ମୋ ପାଖରୁ ଯୋଉ ପଇସା ଗୁଡାକ ସବୁ ଯଦି ନେଇ, ଆଉ କହିହବନି ଭାଇକୁ ଭୁଲେଇ।
ଛାଡ଼।
ଦେଖ, ଏଗୁଡାକ ହଉଛି ବ୍ରଶ। ହେଁ, ଏଇଟା କଣ କରନ୍ତି କୁହ ନା?
କଣ କରନ୍ତି?
ଛାଡ, କହିବି।
ଆରେ ମୋ ମେକଅପ୍ ବ୍ରଶେସ୍ ଗୁଡାକ।
ସବୁ ରୋଷେଇ ଘରେ ଏକା ସଫା କରନ୍ତି ସବୁ, କଣ ମାନେ ଯୋଉ ଲାଗିଥାଏ ତା ଭିତରୁ।
ଏଇଟା ହଉଛି ଆମର କୁହନ୍ତି ଯୋଉ ଷ୍ଟୋର ରୁମ୍ କହିତେ ଗଲେ, ଏଇଟା ଆମର ଷ୍ଟୋର ରୁମ୍ ସବୁ ରୁହେ ଏଥିରେ। ଏଇଠି ବି ମୋର ଅଧା ହିଁ ଜିନିଷ ଅଛି, like my eye shadow, my lipsticks are here. ଦେଖେଇ ଦଉଛି ଲିପଷ୍ଟିକ୍ସ ଗୁଡ଼ାକ। ଆଣ୍ଡ ଏଗୁଡ଼ା ସବୁ ମୋର ଲିପଷ୍ଟିକ୍ସ ଗୁଡ଼ାକ, ଆଉ ଅଧା ସେଠି ଅଛି। ଆଉ ଏଇଠି ସବୁ ଏମିତି ହୋମ୍ ଡେକର ଜିନିଷ ଗୁଡ଼ାକ। ଏଇଠି ବି ବହୁତ ସାରା ଜିନିଷ। ଏଇଥିରେ ଦେଖ, ମୋର ଜୁଏଲାରିଜ ବି ଅଛି, ସେଇଥିରେ ବି ଅଛି। ଯୋଉଟାକି ସଞ୍ଜୁ ଏଇ ସୁଭିନିୟର ଗୁଡ଼ାକ ସଞ୍ଜୁ ନେଇକି ଆସିଲେ। କୋଉଠୁ ନେଇକି ଆସିଲେ ଏଗୁଡ଼ା ସବୁ? କତର ଆଉ କୁଏତରୁ ନା?
କତର, କୁଏତ, ଦୁବାଇ।
ତ this is, ଏଇଟା କଣଟା? ଏଇଟା ହଁ, ଏଇଟା କଣଟା କଣ ଏଇଟା?
ଓମାନ।
ଏଇଟା ମତେ ଭଲ ଲାଗିଥିଲା, ସେ ମତେ ଭିଡ଼ିଓ କଲ୍ ଦେଖେଇଥିଲେ, ତ ମୁଁ ଆଣିଥିଲି ଯୋଉ ଜିନ୍ ବାଲା ଇଏଟା। So this is a very cute thingy and ୟା ଭିତରେ କରେନ୍ସି ବଗେରା ବି ଅଛି ସେଠିକାର, ତ ନେଇକି ଆସିଥିଲେ ସଞ୍ଜୁ
ଓ ଭାଇ, ଏ ପଇସା ଗୁଡାକ ତୁମେ ରଖିଛ, ମତେ ଦେଇଦିଅ, ମୁଁ ଏକ୍ସଚେଞ୍ଜ କରିନି, ଏତେ ଗୁଡା ପଇସା ଲସ୍ ହେଇଗଲାଣି।
ତ ମତେ ଗୋଟେ ଗୋଟେ କୁହ, ଏଇଟା କୋଉଠିକାର?
ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଓମାନ ର, ଓମାନ।
ଏଇଟା ହାଫ ରିଆଲ।
ହଁ।
ଏଇଟା ଗୋଟେ ରିଆଲ। ଏଇଟା ହଉଛି ଏଇଟା କୋଉଠିକାର ଏଇଟା?
ଦେଖୁନ କୋଉଠିକାର, United States of America dollar, this one dollar.
ଆଚ୍ଛା।
ସେ ନୋଟଟା ମାନେ କଣ କେତେ ଟଙ୍କା କୁହନ୍ତା? 500 ଟଙ୍କା ଇଣ୍ଡିଆରେ ଏଟା।
ଏଇଟା?
ଆଉ ଆରାଉଣ୍ଡ 500 ଟଙ୍କା।
ମା, 500 ହେଇଯିବ।
And this is ଏଇଟା କୋଉଠିକାର?
ପଢ।
ଏଇଟା ବି ଗୋଟେ କୋଉ କଣ୍ଟ୍ରିର ପଇସାଟା।
ତା ଉପରେ ତ ହାତ ରଖିଦେଇଛ, ମୁଁ କେମିତି ପଢିବି?
ସରି ସରି ସରି, ଏଇଟା ବି ଗୋଟେ କଣ୍ଟ୍ରିର ପଇସା।
ପଢୁନ, ଏଟା କୋଉ କଣ୍ଟ୍ରିର ପଇସା?
ଜାଣିନି।
ଏଟା ହଉଛି ଫିଫା ୱାର୍ଲଡ କପ୍ ବାଲା ଚିହ୍ନ ଆସିଯାଇଛି ନା, ରିଅଲ। ଓକେ।
ଯାହା ବି ହଉ, ତୁମେ ଏତେ ଆଉ ରିସର୍ଚ୍ଚ କରନି। ଆଣ୍ଡ ବି ଅଛି, ଗୋଟେ ଥିବ।
ଚିଲ୍ଲର ବାଲା ପଇସା।
ଏଇଟା ଗୋଟେ 100 ଟଙ୍କା ହେଲା।
ହଁ, ଚିଲ୍ଲର ବାଲା ପଇସା।
ତ ଗଲା। ଆଣ୍ଡ ସେକେଣ୍ଡ, ସିଏ ଆହୁରି ବହୁତ ସାରା ସୁଭିନିୟର ସେ ନେଇକି ଆସିଥିଲେ। This is, I don't know what it is, ଯୋଉଟା କି ଆସିଛି।
ଇଏ ଖଞ୍ଜର, ଗଲ୍ଫର ଏଟା ଖଞ୍ଜର, ଓମାନର ଏଟା।
ଏଇଟା ଓମାନରୁ ଆସିଥିଲା।
ତାଙ୍କର ରାଷ୍ଟ୍ରୀୟ ଚିହ୍ନ ଏଟା।
ଆଚ୍ଛା, ତ ବହୁତ ବଢ଼ିଆ ଦେଖାଯାଏ। ସେକେଣ୍ଡ, we have lots of money.
ଆହୁରି ପଇସା ଅଛି ଦେଖ।
ଏଇଟା କୋଉଠୁ?
ପଢୁନ, ଘାନା।
ଘାନା। ଏଇଟା କୋଉ କଣ୍ଟ୍ରି? 5 ଟଙ୍କା ହେଲା।
ଘାନା କୋଉ କଣ୍ଟ୍ରି?
ଜାଣିନି।
ବାସ୍, କେତେ ନଲେଜ ତମର।
ତ ହଁ, ଏଇଟା ଦେଖ, ସବୁଠୁ କ୍ୟୁଟ୍ ହଉଛି ଏଇଟା, ଜିନି ହେଲା। ଏଇଟା ବି अलाउद्दीन का चिराग है ये।
ଆଲାଉଦ୍ଦିନ କା ଚିରାଗ।
कैसा लग रहा है? ଏଇଟା ବି ସେ ଆଣିଥିଲା। ଏଇଟା କେତେ ଟଙ୍କା?
ତା ଓମାନରୁ, ତା ଉପରେ ଲେଖା ହେଇଥିବ କେତେ ରିଅଲ।
ଏଇଟା ବହୁତ କ୍ୟୁଟ୍ ଦେଖାଯାଏ, କ୍ୟୁଟି ଥିଙ୍ଗ। ଏଇଟା କୋଉଠୁ ଆଣିଥିଲୁ? ଓମାନରୁ। ବହୁତ ସାରା ଜିନିଷ।
ମସ୍କଟ, ଓମାନ କି ରାଜଧାନୀ।
ଆଚ୍ଛା, ଏଇଟା ମସ୍କଟରୁ ଆସିଥିଲା। ବହୁତ ସାରା ଜିନିଷ ସେଇପଟୁ ଆସିଥିଲା। ମୁଁ ଦେଖାଉଛି ଏଇଠି ମୋର ସବୁ ଜିନିଷ। ଏଇଟା ଗୋଟେ ଛୋଟ ପାଉଚ୍ ଯୋଉଟାକି ମୁଁ ମିଶୋରୁ ଆଣିଥିଲି। This is ୱିଶକେୟାର ବଡି ଲୋସନ୍। ଏଗୁଡ଼ା ସବୁ ମୁଁ ହିଁ ପରଚେସ୍ କରିଛି। ସିରମ୍ ଫ୍ରମ୍ ପିଲଗ୍ରିମ୍ସର ହେୟାର ସିରମ୍ଟା, ସନସ୍କ୍ରିନ୍, ଏଗୁଡ଼ା ସବୁ ମୋରି ଜିନିଷ। ଏଇଟା ମୋତେ ପିଆରରେ ମିଳିଥିଲା, ଲୋଟସ୍ର ହେୟାର ସିରମ୍ଟା ମୁଁ କମ୍ ୟୁଜ୍ କରିଛି। ଆଣ୍ଡ ଏଇଠି ଦେଖ, ଷ୍ଟାର୍ଟିଂରେ ହେଉଛି ମୋର ସବୁ ନେଲ୍ ପଲିସ୍ ବଗେରା ଏଇଠି ଥୁଆ ହେଇଛି। ନେଲ୍ ପଲିସ୍ ମୁଁ ବହୁତ ରେୟାରଲି ୟୁଜ୍ କରେ, ତ ଅଳ୍ପ ହିଁ ଅଛି। ବେଶୀ ନେଲ୍ ପଲିସ୍ ମୁଁ ପରଚେସ୍ କରେନି। ଆଣ୍ଡ ସେକେଣ୍ଡ ହେଉଛି ମୋର ସବୁ ମେକଅପ୍ ଜିନିଷ ଗୁଡ଼ାକ, ମାନେ ଫାଉଣ୍ଡେସନ୍ ଏଇଟା ଏଯାଏଁ ମୁଁ ୟୁଜ୍ କରିନି, ଏଇଟା ଏମିତି ଥୁଆ ହେଇଛି। ଆଣ୍ଡ ବହୁତ ସାରା ଫାଉଣ୍ଡେସନ୍ ବଗେରା ଏଠି ଅଛି ଆଣ୍ଡ ବ୍ରୋଞ୍ଜର, ହାଇଲାଇଟର ବଗେରା ସବୁ ଏଇଠି ଥୁଆ ହେଇଛି। ମୋର I shadow ଏଗୁଡ଼ା ସବୁ ମୋର I shadow, I shadow, I shadow, I shadow. ଏଇଟା ପିଆର ବାଲା ଛୋଟୁ ସା I shadow Swiss ବ୍ୟୁଟିର। ଆଣ୍ଡ ବହୁତ ସାରା I shadow ଅଛି। ମୋର ଜୁଏଲାରିଜ୍ ଏଠି ଅଧା ଅଛି ଆଉ ଅଧା ସେଠି ଅଛି। ଆଣ୍ଡ ବହୁତ ସାରା ଜୁଏଲାରିଜ୍ ଏଗୁଡ଼ା ସବୁ ଅଛି ଏଠି। ମୋର ଢେର ସାରା ଜୁଏଲାରିଜ୍ ଅଛି, ଏଗୁଡ଼ା ସବୁ ମୁଁ ଆଣିଛି। ଆଣ୍ଡ ବାଦ ବାକି ଯୋଉ ତଳେ ଯୋଉ ଜିନିଷ ଗୁଡ଼ା ଦେଖୁଛ, ଏଗୁଡ଼ା ସବୁ ପିଆରରେ ଆସିଥିଲା ହେଲା। ତ ଗାଇସ୍, କେମିତି ଆପଣଙ୍କୁ ଆମର ଛୋଟା ସା ଆସିଆନା ଆମର ଘରଟା? ଆଣ୍ଡ ଏଇ ଘର ସହିତ ଇମୋସନାଲି ବହୁତ ହି କନେକ୍ଟେଡ୍, ସ୍ପେଶାଲି ମୁଁ। ତାଙ୍କ ବିଷୟରେ ମୋତେ ଜଣା ନାହିଁ।
ମାନେ ମୁଁ ନୁହେଁ।
ନାଇଁ ନାଇଁ, we both, ଆମେ ଦି ଜଣ ଇମୋସନାଲି ବହୁତ ହି କନେକ୍ଟେଡ୍, because ଏ ଘରଟାର ଗୋଟେ ଷ୍ଟୋରି ଅଛି। ଯେତେବେଳେ ଆମେ ମୁମ୍ବାଇରୁ ଲୋନାୱାଲା ସିଫ୍ଟ ହେଲେ, ତ ସେତେବେଳେ ଆମେ ଇନିସିଆଲି ଆମ କ୍ୱାର୍ଟର ମିଳିବା ପାଇଁ ଟିକେ ଟାଇମ୍ ଲାଗେ ଘର ମିଳିବା ପାଇଁ। ତ ଆମେ ଆଉ ଜଣଙ୍କ ସହିତ ରହୁଥିଲେ। ତ ଘର ମିଳିବା ପାଇଁ ମାସେ ଦେଢ଼ ମାସ ଟାଇମ୍ ଲାଗେ ନା।
ଆରେ, ସେତେବେଳେ ବର୍ଷା ସିଜିନ୍ ଚାଲିଥିଲା ବେସିକଲି, ତ ସେତେବେଳେ କ୍ୱାର୍ଟର ଖାଲି ନଥିଲା, ସେଥିପାଇଁ ଲୋକ ଯାଇନଥିଲେ ଟ୍ରାନ୍ସଫର, ସେଥିପାଇଁ ମିଳୁନଥିଲା ଆମକୁ।
ତ ଅପସନ୍ ଥିଲା କି ୟା ତ ସଞ୍ଜୁ ଜିନିଷ ପତ୍ର ସାଙ୍ଗ ପାଖରେ ରଖି ସେ ନିଜେ ରହିଥାନ୍ତେ ଆଉ ମୁଁ ପଳେଇଥାନ୍ତି। ତ ଅଦରୱାଇଜ କ୍ୱାର୍ଟର ଟିକେ ଲେଟ୍ରେ ମିଳିଥାନ୍ତା, ଘର ଟିକେ ଲେଟ୍ରେ ମିଳିଥାନ୍ତା, ବଟ୍ ମୁଁ ଆଉ ଥରେ ରିଟର୍ନ ନା, ମୁଁ ରିଟର୍ନ ଯାଇତେ ଚାହୁଁନଥିଲି।
ବଟ୍ ତମେ ତ ଯାଇତେ ଚାହୁଁନି ବିଲକୁଲ। ନା। ବିଲକୁଲ ନୁହେଁ, ସ୍ୱାମୀକୁ ଛାଡି କୁଆଡେ ଯିବାର ହିଁ ନାହିଁ।
ଭାଇ, ସଞ୍ଜୁକୁ ଛାଡ଼ିକି ମୁଁ କୋଉଠି ଯାଇତେ ଚାହୁଁନଥିଲି।
ନା, ଚାନ୍ସ ହିଁ ନାହିଁ। ଆଉ କେହି ଶୁଣିବେନି ନା ଏମିତି କଥା। ଆଉ କାହା ଉପରେ ଥୋଡି ହାକିମତି ଦେଖେଇ ହବ ନାଇଁ କି?
କୋଉଠି ହାତ ମତେ ଦେଖେଇଲି ତୁମ ଉପରେ?
ଏ ଦେଖ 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 ଦେଖ, ହଁ।
Shut up.
ହଁ, କୁହ।
ତ ଦ ଥିଙ୍ଗ ଦେନ୍ ଆମେ କିଛି ଦିନ ସଞ୍ଜୁର ସାଙ୍ଗ ପାଖରେ ତଥାପି 20-21 ଦିନ ନା ଆମେ
ଗୋଟେ ମାସ।
25 ଦିନ ପାଖାପାଖି, ନାଇଁ, 25-26 ଦିନ ଆମେ ଆଡ଼ଜଷ୍ଟ କରିକି ରହିଲେ। ଜିନିଷପତ୍ର ସବୁ ତାଙ୍କରି ଘରେ ଆମେ ରଖିଥିଲେ। ଦେନ୍ ଏଇ କ୍ୱାର୍ଟରଟା ଫାଙ୍କା ଥିଲା, ମାନେ ଏଇ ଘରଟା, ବଟ୍ ଡ୍ୟାମେଜ୍ ଥିଲା, ମାନେ କଲର୍ ୱାଲର୍ କିଛି ହେଇନଥିଲା, ସିଙ୍କ ବଗେରା ବି ଟିକେ ଇସ୍ୟୁ ଥିଲା, ୱାସରୁମ୍ ବି ଇସ୍ୟୁ ଥିଲା। ବଟ୍ ସେଇଟାକୁ ମୁଁ ଆସିକି ସଞ୍ଜୁଙ୍କୁ ଦେଖିଲେ, ମୁଁ କହିଲି ୟାର ଯାହା ବି ହଉ, ଆଉ ଆଡ଼ଜଷ୍ଟ କରିକି ରହିହେବନି, ଚାଲ ଏଟାକୁ ନେଇ ନେବା। ତ ଆମେ ଏଇ କ୍ୱାର୍ଟରଟାକୁ ନେଇ ନେଇଥିଲେ। ଆଉ ଏଇ କ୍ୱାର୍ଟରର ହାଲତ ଲାଇକ୍ ମାନେ କ'ଣ କହିବି, ବହୁତ ଖରାପ ଥିଲା।
ବହୁତ କଟରି, ବହୁତ ଖାନା।
ମୋର ତ ସେତେବେଳର ଫୁଟେଜ ନାହିଁ, ବଟ୍ ମୁଁ ଦେଖି ଯଦି ଥାନ୍ତା ତ ଦେଖେଇଥାନ୍ତି। ମାନେ ବହୁତ ହି ଗନ୍ଦା ଥିଲା, କାନ୍ଥ ଫାନ୍ଥ ପୁରା ଖରାପ ହେଇଯାଇଥିଲା ଆଣ୍ଡ ଫ୍ଲୋର ବି ଗନ୍ଦା, ସବୁ କିଛି ଇଏ ଥିଲା। ଆଣ୍ଡ ଆମକୁ କେତେ ଟାଇମ୍ ଲାଗିଥିଲା ଠିକ୍ କରିବା ପାଇଁ? 2 ହପ୍ତା ପାଖାପାଖି ନାଇଁ?
ହୁଁ ହୁଁ ହୁଁ
ହପ୍ତା ଉପରକୁ ଲାଗିଯାଇଥିଲା, ସପ୍ତାହ ଉପରକୁ। ଆମେ ପୁରା କଲର୍ କିଣିଲୁ, କବାଟ ବଗେରା ରଙ୍ଗ ଦେବା ପାଇଁ ସବୁ କିଣିଲୁ, କଲରିଂ ପାଇଁ ଜିନିଷ ସବୁ କିଣିଲୁ। ଆଣ୍ଡ ଆମେ ଜିନିଷ ବି ଆଉ 5 ଦିନ ପରେ ଆମେ ଜିନିଷ ନେଇ ଆସିଲୁ ତାଙ୍କ ଘରୁ କି ଆମେ ଏଇଠି ହିଁ ଜିନିଷ ରଖିକି ଏଇଠି ହିଁ ଆମେ 2-3 ଦିନ ବୋଧେ ବାହାରୁ ହିଁ ଅର୍ଡ଼ର କରି କଣ୍ଟିନ୍ୟୁ ଖାଉଥିଲୁ, କାହିଁକିନା ଆମ ପାଖରେ କିଚେନ୍ ବଗେରା କିଛି ସେଟ୍ ହେଇନଥିଲା।
ଆମେ ଷ୍ଟାର୍ଟିଂ ବୋଧେ ଏଇ ରୁମ୍ଟାକୁ କଲର୍ କରିବା ଷ୍ଟାର୍ଟ କଲୁ। ଏଇ ରୁମ୍ଟା ବେସିକାଲି ୟେଲୋ ଆଉ କଳା କଳା ହେଇଥିଲା, ତ ଆମେ ପୁଟି ମାରିକି ତାକୁ କଲର୍ କଲୁ। ତ ବହୁତ ସାରା କୋଟ୍ ଲଗେଇତେ ପଡ଼ିଲା, because ୟାର ଅରିଜିନାଲ କଲର୍ ୟେଲୋ ଥିଲା। ତ ଆମେ ଲ୍ୟାଭେଣ୍ଡର ସ୍କିପ୍ କରିଦେଲୁ, ତ ବାଦ ବାକି ରୁମ୍ଟାକୁ ଆମେ ୟେଲୋ କରିଦେଲୁ। ତ ବେସିକାଲି
ମାନେ ଆମେ ନେକ୍ସଟ ପ୍ରଫେସନ ସେଟା ବି ବାଛି ପାରିବା, ଏଇ ଯୋଉ କଲର ଫଲର ଦବା, ବୁଝିପାରୁଛନ୍ତି ନା?
ମାନେ ମୋ ଇମୋସନାଲ ଉପରେ ବି ସେ କମେଡି କରିଦଉଛନ୍ତି। ଏଇ ଲୋକଟା ଏମିତିକା ଲୋକ।
କମେଡି କଣ, ସତ କଥା ତ। ଆଉ ଦେଖ, ମୁଁ ସତ କହେ ତ ମୁଁ କମେଡି ଲାଗିବ ତ କଣ କରିବା? ଲାଇଫ ଏମିତି ଏକଦମ।
ଉଠିକି ବସ।
ଝୁକେଗା ନି।
जाके खाना बनाओ मेरे लिए।
ବାସ୍, ହେଇଗଲା ହେଁ।
ତ
ଯଦି ମତେ ଖାଇବା ବନେଇବାର ଥିଲା, ମୁଁ କାହିଁ ରଖିଛି ଚାକିରି? ସରି, ସ୍ତ୍ରୀ, ସ୍ତ୍ରୀ, ସ୍ତ୍ରୀ।
ତ ବେସିକାଲି ଘରଟା କହିତେ ଗଲେ ଆମ ଦି ଜଣଙ୍କର ଲାଇକ୍ ଫର୍ଷ୍ଟ ଏଭର ହୋମ୍ କହି। ଏମିତିରେ ତ ଆମେ କେତେଟା ଘର ଚେଞ୍ଜ କରିଛେ? ପାଞ୍ଚଟା ନାଇଁ?
ହୁଁ।
ପାଞ୍ଚଟା ଖଣ୍ଡେ ଘର ମାନେ ଚେଞ୍ଜ କରିଛେ, but this is like our home କହିବାକୁ ହିଁ ଗଲେ ଆମର ଫର୍ଷ୍ଟ ଘର।
ଆରେ, ଆମେ ଲମ୍ବା ଟାଇମ ଏଇଠି ରହିଗଲା, that's Y ତମକୁ ଲାଗୁଛି ହେଲା।
ଯୋଉଟାକି ଫିର୍ ବି ମୁଁ କହିଲି ମୁଁ ଟିକେ ବେଶୀ ଇମୋସନାଲି କନେକ୍ଟେଡ୍ ଅଛି ୟାଙ୍କ ଅପେକ୍ଷା ଏଇ ଘର ସହିତ, because ଏଇଟାକୁ ଆମେ ନିଜ ହାତରେ ସବୁ କିଛି ଏ ଘରଟାକୁ କହିତେ ଗଲେ ଆମେ ଇଏ କରେଇଛେ। ତ I am very much emotionally connected with this house, and ଆଉ କିଛି ଦିନ ଆମେ ଏଟାକୁ ଛାଡ଼ିକି ଯାଉଛେ, ତ ଟିକେ ଇମୋସନାଲ ହେଇଯାଉଛେ ଆଉ, because ଏତେ ସାରା ମେମୋରିଜ ଅଛି ଏ ଘରର ଆମ ସହିତ ତ।
बस बस, रुलाएगी क्या पगली? छोड़ना, घर छोड़ोगे नहीं तो नया घर कैसे बसाओगे, है ना?
I know, I know.
चलो शाबाश, झुकेगा नहीं।
ଆଉ ଦେଢ଼ କିଛି ଦିନ ହିଁ ଆମେ ଓଡ଼ିଶା ସିଫ୍ଟ ହଉଛେ ତ ହଁ।
ତ ଏଇଟା ବି ତ ଖୁସି ଖବର ନା, ଓଡ଼ିଶା ସିଫ୍ଟ ହଉଛେ।
ଫାଇନାଲି।
ହଁ।
ତ ହଁ, ଏଇ ଘରଟା ସହିତ ଏତେ ସାରା ମେମୋରିଜ ଅଛି ଯେ ମୁଁ ମାନେ
बस बस।
ଭାବି ପାରୁନି କି।
पॉज करो वीडियो, अब नहीं हो सकता ये।
ସରି ଗାଇସ୍, ଟିକେ ଇମୋସନାଲ ହେଇଯାଇଥିଲେ। ଦେଖ, ମୁଁ କହିଲା ମୁଁ ବେଶୀ ଇମୋସନାଲ ଅଛି ୟାଙ୍କ ଅପେକ୍ଷା।
ମୁଁ ଭିତରେ ଭିତରେ କାନ୍ଦୁଛି, ତମେ ଦେଖିପାରୁନ। ମୁଁ ଆକ୍ଚୁଆଲି କଣ, ମୁଁ ଦେଖେଇ ପାରୁନି ସେ କାନ୍ଦିବାଟା, ମୁଁ ଭିତରେ କାନ୍ଦୁଛି ଆକ୍ଚୁଆଲି।
ସଞ୍ଜୁ ଏଇନା ବାସ୍ ପାଠ ପଢ଼ାରୁ ଟିକେ ବ୍ରେକ୍ ନେଇକି ମତେ ଟାଇମ୍ ଦେଇଛନ୍ତି।
ଟାଇମ ଦେଇଛନ୍ତି ନୁହଁ, ଟାଇମ ନିଆ ହେଇଛି। ଭୁଲ,
ଯାଅ।
ମୁଁ ଟାଇମ ଦେଇନି, ଟାଇମ ନିଆ ହେଇଛି ଏମିତି।
ପାଠ ପଢ଼ାରୁ ତ ଯାଅ, ତୁମେ ଏବେ ଯାଅ ପଢ଼ିବା ପାଇଁ, ଯାଅ ଯାଅ, ତୁମକୁ ଦେଇଦେଲି ଟାଇମ୍, ଯାଅ।
ଭାଇ, ସେମିତି ବି ପଡୁନି ମୁଁ, ତମେ ଯେମିତି କହୁଛ ହେଲା। କଣ କରିବା, ଯାଇ ଗୋଟେ ଦୋକାନ ଫୋକାନ କରିବା, ଆରାମସେ ବସିବା, କାହିଁ ଟେନସନ ନଉଛ ତମେ?
ତ ଯାଅ ତ, please go, please get out from my video. ତ ଏବେ ପାଇଁ ତ ମୁଁ ଚାଲିଲି ରାନ୍ଧିବା ପାଇଁ, because ବହୁତ ଲେଟ୍ ହେଇଗଲାଣି, ତ ଟିକେ ଇମୋସନାଲ ହେଇଯାଇଥିଲେ।
ଖାଇକି କଣ ହବ? ଭିଡିଓ ବନା, ଭିଡିଓ ବନାଅ। ଖାଇବାରେ କିଛି ନାହିଁ, ଉପାସ ରହିଯିବେ ଚଳିବ, 4ଟା ବେଳକୁ ଭାତ ଖାଇବା।
ଚୁପ୍। Guys, bye.